ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ତାରିଖ ବିଷୟରେ ତର୍କ ହୋଇପାରେ, ପରମ୍ପରା ବିଷୟରେ ବାଦ ବିବାଦ ହୋଇପାରେ, ସାଣ୍ଟା କ୍ଲଜ୍, ଖ୍ରୀଷ୍ଟମାସ ଟ୍ରିକୁ ବିରୋଧ କରାଯାଇପାରେ, କିନ୍ତୁ ଈଶ୍ୱରଙ୍କ ଦେହ ଧାରଣକୁ, ପ୍ରଭୁ ଯୀଶୁଙ୍କ ଜନ୍ମ ସତ୍ୟକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ଖ୍ରୀଷ୍ଟମାସ ପାଳନ କରୁ, କାରଣ ଏହା ଆମକୁ ସ୍ମରଣ କରାଏ ଯେ ଆମର ଈଶ୍ୱର ହେଉଛନ୍ତି ପ୍ରତିଜ୍ଞା ରକ୍ଷାକାରୀ ଈଶ୍ୱର, ପ୍ରତିଜ୍ଞା ପାଳନ କରୁଥିବା ଈଶ୍ୱର। ପ୍ରାୟ 4000 ବର୍ଷ ଧରି ପରମେଶ୍ୱର ତାଙ୍କ ଭବିଷ୍ୟତ ବକ୍ତାମାନଙ୍କ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରତିଜ୍ଞା କରିଥିଲେ। ଆଦି ପୁସ୍ତକ ଠାରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଭବିଷ୍ୟତବାଣୀ ଗୋଟିଏ ଐତିହାସିକ ମୁହୂର୍ତ୍ତକୁ ଇଙ୍ଗିତ କରୁଥିଲା। ଖ୍ରୀଷ୍ଟମାସ ବା ବଡ଼ଦିନରେ ସେହି ପ୍ରତିଜ୍ଞା ସମସ୍ତ ପ୍ରଭୁ ଯୀଶୁଙ୍କ ଜନ୍ମ ମାଧ୍ୟମରେ ପୂରଣ ହେବା ଆରମ୍ଭ କଲା। ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ପରମେଶ୍ୱରଙ୍କ ବିଶ୍ୱାସ ଯୋଗ୍ୟତାର ଉତ୍ସବ। ଆମେ ସେହି ଈଶ୍ୱରଙ୍କୁ ପାଳନ କରୁ, ଏଲୋହିମ୍ ଏଲସଦାଇ, ଯାହାଙ୍କୁ ସ୍ୱର୍ଗ ଧାରଣ କରିପାରେ ନାହିଁ, ସମୟ ତାଙ୍କୁ ବାନ୍ଧିପାରେ ନାହିଁ, ସ୍ଥାନ ତାଙ୍କୁ ସୀମିତ କରିପାରେ ନାହିଁ। ତଥାପି ତାଙ୍କର ଅପାର ଦୟା ଓ ନମ୍ରତାରେ ସେ ନିଜକୁ ସୀମିତ କରିବାକୁ ଇଚ୍ଛା କଲେ। ଅସୀମ ଈଶ୍ୱର ସୀମିତ ହେଲେ, ଅନନ୍ତ ଈଶ୍ୱର ସମୟରେ ପ୍ରବେଶ କଲେ, ଅଦୃଶ୍ୟ ଈଶ୍ୱର ଦୃଶ୍ୟ ହେଲେ, ସୃଷ୍ଟିକର୍ତ୍ତା ନିଜ ସୃଷ୍ଟିର ଅଂଶ ହେଲେ। ସେ ଏକ ରାଜପ୍ରସାଦରେ ନୁହେଁ, ଗୁହାଳ ଘରେ ଗୋଟିଏ ଶିଶୁ ହୋଇ ଜନ୍ମ ନେଲେ, ମାନବ ଜାତିକୁ ପୁନଃସ୍ଥାପନ କରିବା ପାଇଁ। ଏହି ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ପରମେଶ୍ୱରଙ୍କ ନିକଟତାର ଘୋଷଣା। ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ 14 ପଦରେ ଲେଖାଯାଇଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଏହା କୌଣସି ସାଧାରଣ ଘଟଣା ନୁହେଁ। ଖ୍ରୀଷ୍ଟମାସ ବା ବଡ଼ଦିନ ଆମକୁ କହେ, ପରମେଶ୍ୱର ଦୂରରେ ନାହାନ୍ତି। ସେ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ଯିଏ ପୂର୍ବେ ମହାପବିତ୍ରତାରେ ବହୁ ଦୂରରେ ଥିଲେ, ସେହି ଈଶ୍ୱର ଆଜି ମନୁଷ୍ୟ ସହିତ ବସବାସ କଲେ। ଏହି ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ଉଦ୍ଧାରର ଆରମ୍ଭ, କ୍ରୁଶର ଛାୟା। ଗୁହାଳ ଘରରେ ଜନ୍ମ ନେଇଥିବା ଶିଶୁଟି କ୍ରୁଶ ପର୍ଯ୍ୟନ୍ତ ଯିବା ପାଇଁ ଜନ୍ମ ନେଲେ। ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ଉଦ୍ଧାର ଯୋଜନାର ପ୍ରଥମ ପଦକ୍ଷେପ। ଖ୍ରୀଷ୍ଟମାସ ବା ବଡ଼ଦିନ କେବଳ ଜନ୍ମର ସତ୍ୟ କାହାଣୀ ନୁହେଁ, ଏହା ପୁନଃସ୍ଥାପନର ସତ୍ୟ କାହାଣୀ। ଈଶ୍ୱର ମନୁଷ୍ୟ ହେଲେ, ଯାହାଦ୍ୱାରା ଭାଙ୍ଗି ଯାଇଥିବା ମନୁଷ୍ୟର ସମ୍ପର୍କ ଈଶ୍ୱରଙ୍କ ସହ ପୁନଃସ୍ଥାପିତ ହୋଇପାରେ। ସେ ନିକଟକୁ ଆସିଲେ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ପାଖକୁ ଫେରିପାରିବା। ସେ ତାଙ୍କର ସମସ୍ତ ପ୍ରତିଜ୍ଞା ପୂରଣ କଲେ, ଯେପରିକି ଆମେ ସଦା ସର୍ବଦା ତାଙ୍କ ଉପରେ ଭରସା କରିପାରୁ। ଉତ୍ସାହିତ କରିବା ପାଇଁ ଚାହେଁ, ଖ୍ରୀଷ୍ଟମାସ ବା ବଡ଼ଦିନ ନିଶ୍ଚୟ ପାଳନ କରନ୍ତୁ, କିନ୍ତୁ ପାଳନ କରିବା ସମୟରେ ଏହି ସତ୍ୟକୁ ସ୍ମରଣ କରନ୍ତୁ। ଆପଣଙ୍କ ପରିସ୍ଥିତି ଯାହା ହେଉନା କାହିଁକି, ମନରେ ଆଶା ଧରି ରଖନ୍ତୁ ଏବଂ ହୃଦୟରେ ବିଶ୍ୱାସ ରଖନ୍ତୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପରମେଶ୍ୱରଙ୍କ ସମସ୍ତ ପ୍ରତିଜ୍ଞା ହଁ ଅଟେ ଏବଂ ପୂରଣୀୟ ଅଟେ। ଖ୍ରୀଷ୍ଟମାସ ବା ବଡ଼ଦିନ ହେଉଛି ପ୍ରମାଣ, ପରମେଶ୍ୱର କେବେ ମଧ୍ୟ ତାଙ୍କ ବାକ୍ୟ, ତାଙ୍କ ପ୍ରତିଜ୍ଞା ଭଙ୍ଗ କରନ୍ତି ନାହିଁ। ମୁଁ ପ୍ରାର୍ଥନା କରେ, ପରମେଶ୍ୱର ଆପଣଙ୍କ ଜୀବନରେ କରିଥିବା ସମସ୍ତ ପ୍ରତିଜ୍ଞା ଶୀଘ୍ର ସଫଳ କରନ୍ତୁ। ଆମେନ୍।